ତମେମାନେ ଚାଲିଯାଅ, ମୋର ଦବାର ନାହିଁ। କଣ ମେଟେ ମେଟେ କରି ମୋ ଅଙ୍ଗୁରକୁ ଅନେଇଛ?
କଳା କାଉ ତା ଅଙ୍ଗୁରରେ ନଜର ଲାଗିଯିବ ବୋଲି ସେଠୁ ନେଇ ଚାଲିଯାଏ। ତା ପରଦିନ ସକାଳେ ପୁଣି ସେଇ ଅଙ୍ଗୁର ବଗିଚାକୁ ଯାଇ ପହଞ୍ଚିଗଲା। ହେଲେ ସେ ଶୃଗାଳ ଆଜି ଜଗିକି ରହିଥିଲା। ହଠାତ୍ ତାକୁ
ଓ କାଲେ କୌଆ, ତୁ କଣ ମୋ ମିଠା ମିଠା ଫଳରେ ବସିଛୁ ଆସି?
ହେଲେ କୁଆ ବଡ଼ ଚତୁର, ଜାଣିଥିଲା ତା ସାଥିରେ କଳି କଲେ କିଛି ଲାଭ ହେବନି। ତେଣୁ ସେ ତାକୁ କହିବାକୁ ଲାଗିଲା।
ସାଙ୍ଗ ସାଙ୍ଗ, ମୁଁ ତମ ମିଠା ଫଳ ଖାଇବାକୁ ଆସିନଥିଲି। ମୁଁ ଆସିଥିଲି ତମକୁ ଗୋଟେ ଭଲ ଖବର ଦବା ପାଇଁ। ଆମ ଜଙ୍ଗଲରେ ବହୁତ ପକ୍ଷୀ ଅଛନ୍ତି। ତମେ ଯଦି କହିବ, ତାହେଲେ ମୁଁ ତମକୁ ଦେବି ଖାଇବା ପାଇଁ। ଯଦି ଖାଇବ, ତାହେଲେ ମୋ ସାଥିରେ ଦୋସ୍ତି କର ଆଜିଠୁ।
ଆରେ କାଲେ କୌଆ, ତୁ ସତ କହୁଛୁ ନା କଣ? ମୋ ପାଟିରୁ ନାଳ ଗଡ଼ିଲାଣି।
ତାହେଲେ ଆଜିଠୁ ମତେ ମିଠା ଫଳ ଖାଇବାକୁ ଦିଅ। ମୁଁ କାଲିଠୁ ତମକୁ ଆଣି ଛୋଟ ଛୋଟ ଛୁଆ ଦେବି, ତମେ ଶାନ୍ତିରେ ଖାଇବ।
କଥା ଶୁଣି ବୋକା ଶିଆଳଟି ମନେ ମନେ ବହୁତ ଖୁସି ହେଇଯାଉଥାଏ। ଯାହା ହଉ, ମୋତେ ଖାଇବା ମିଳିବ, ଭଲ ଭଲ କଅଁଳିଆ କଅଁଳିଆ ମାଉଁସ।
ତୁମେ ଯଦି ସତ କହୁଛ, ତାହେଲେ ମୋର ଅଙ୍ଗୁର ତୁମେ ଖାଅ, ମନ ଭରିକି ଖାଅ, ପେଟ ଫାଟିବା ଯାଏ ଖାଅ କୁଆ ଭାଇ। ମୋର କଣ
ହଉ ହଉ ହଉ, ଆହା, ତାହେଲେ ବଡ଼ ମୌକା ମିଳିଲା ମତେ ଏବେ। ରାମ୍ପି ଦେବି ଲୋ। ବଡ଼ା ଇଣ୍ଟରେଷ୍ଟ ଆଜ୍ଞା ରେ, ମନ ଭରିଗଲା ରେ। ହଉ ହଉ, ମୁଁ ତାହେଲେ କାଲି ତମ ପାଇଁ କଅଁଳିଆ କଅଁଳିଆ ସବୁ ନେଇକି ଆସିବି ଆଉ ଛୋଟ ଛୋଟ ଚଢ଼େଇ ମାନଙ୍କୁ ଆଣିବି। ତମକୁ ନହେଲେ ଫୋନ କରିଦେବି, ତମେ ଚାଲିଯିବ, ମୁଁ ପୁରା ରାମ୍ପି ଝାମ୍ପି ଖାଇବ। ମୁଁ ତାହେଲେ ଆସୁଛି ଭାଇ।
କୁଆ ଏକଥା କହି ସେଠୁ ଚାଲିଗଲା। ଏହାର ଯଦି ପାର୍ଟ 3 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।